ସନ୍ଧ୍ୟା ସୁଦ୍ଧା ସବୁକିଛି ଭାସିଯିବ। ଝଙ୍କାଳିଆ ପବନରେ ସବୁକିଛି ଉଡ଼ିବ। ମାଡି ଆସୁଛି ଭୟଙ୍କର ବାତ୍ୟା। ଘନ ଘନ ଅନ୍ଧାରରେ ସବୁକିଛି ଅନ୍ଧାର ହୋଇଯିବ। ଏନେଇ ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ବାତ୍ୟାର ରୂପ ନେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ସବୁଠି ଏବେ ପୂଜାର ମାହୋଲ, ଆଉ ଏପଟେ ବାତ୍ୟା ନେଇଛି ଉଗ୍ର ରୂପ। ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଝଙ୍କାଳିଆ ପବନ ହେବ, ଆଉ ତା ସାଙ୍ଗକୁ କୋହଲିଆ କୋହଲିଆ ପାଗ। ଆଉ କେତେବେଳେ ଯେ ବର୍ଷା ହେବ, ଏନେଇ କିଛି ସ୍ପଷ୍ଟ ଅନୁମାନ କରାଯାଇ ନାହିଁ। କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ କେବଳ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଜଗତସିଂହପୁର, ବାଲେଶ୍ୱର କିଛି କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ଆଜି ସନ୍ଧ୍ୟାରୁ ସମୁଦ୍ରରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। କାଲି ପର୍ଯ୍ୟନ୍ତ ଏହାର ତୀବ୍ରତା 80ରୁ 90 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ଓଡ଼ିଶାକୁ ଏହାର ଭୟ ନାହିଁ। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥଳଭାଗରେ କୌଣସି ପ୍ରକାର କ୍ଷୟକ୍ଷତି ଘଟିବ ନାହିଁ, ଏପରି ସୂଚନା ଆସିଛି ପାଣିପାଗ କେନ୍ଦ୍ରରୁ। ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାହା ଆଜି ରାତିରେ ବାତ୍ୟାର ରୂପ ନେବ। ଏହାପରେ ପାରାଦୀପରୁ 400 କିଲୋମିଟର ଦୂରରେ ରହିଛି। ଏହା ଘନୀଭୂତ ହୋଇ ବାଂଲାଦେଶ ଆଡ଼କୁ ମୁହାଁଇବ। ଏହି ବାତ୍ୟାକୁ ପୁରୀ ସିଗ୍ନାଲ ପୋର୍ଟ ସମେତ ପାରାଦୀପ ଧାମରା ବନ୍ଦର ପର୍ଯ୍ୟନ୍ତ 3 ନମ୍ବରର ବିପଦ ସଂକେତ ଜାରି କରାଯାଇଛି। Bureau report, Odisha.